ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ମୁଁ ସୁରେଶ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ମୁଁ ଗୋଟେ ଜଣାଇଯାଉଛି ଖୁସିର ଖବର। ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ କୋଅପରେଟିଭ, ଆପଣମାନଙ୍କ ସବସ୍କ୍ରାଇବର ସକାଶେ ମୁଁ ଆଜି ମୋ ୟୁଟ୍ୟୁବ୍ ଚ୍ୟାନେଲ ମନିଟାଇଜେସନ କମ୍ପ୍ଲିଟ୍ ସରିଯାଇଛି, ଆପ୍ରୁଭ୍ ହେଇଯାଇଛି। ତାର ବି ପେମେଣ୍ଟ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଆପଣ ପେମେଣ୍ଟ ବି ମୋର କଣ୍ଟିନ୍ୟୁଅସଲି ଆସିବା ଆରମ୍ଭ ହେଇଗଲାଣି। ତ ସେଇ ଖୁସିରେ ମୁଁ ଆପଣମାନଙ୍କୁ ଆଜି ଗୋଟେ ଦେଖିବାକୁ ଚାହୁଁଛି। ମୁଁ ଆପଣମାନଙ୍କୁ, ମୋର ଗୋଟେ ଲାପଟପ୍ ଥିଲା, ଏଇ ଲାପଟପରେ ମୁଁ କାମ କରୁଥିଲି, ଯୋଉଟାକି ଏଇ ଲାପଟପ୍ ପାଖାପାଖି 8-10 ବର୍ଷର ଲାପଟପ୍। ମୋ କଲେଜ ଲାଇଫରେ ମୁଁ ଲାପଟପଟା କିଣିଥିଲି। ତ ସେଇ ଖୁସିରେ ମୋ ଚ୍ୟାନେଲ ଯେହେତୁ ମନିଟାଇଜେସନ ହେଇସାରିଛି, ପେମେଣ୍ଟ ବି ଆସିବା ଶୁରୁ ହେଇଯାଇଛି। ତ ସେଇ ଖୁସିରେ ମୁଁ ଏବେ 2 ଦିନ ହେଲା ମୁଁ ଆପଣଙ୍କୁ ଗୋଟେ ଆସସ୍ର, ପୁଣି ସେଇ ଆସସ୍ର ଆପଣମାନଙ୍କୁ ଲାପଟପ୍ ଆଣିକି ଧରେଇଛି। ଦେଖନ୍ତୁ, ଏ ଲାପଟପଟା ଏବେ 2 ଦିନ ହେଲା କିଣିଛି। ଯେହେତୁ ଏଇ ପୁରୁଣା 8-10 ବର୍ଷ ଲାପଟପ୍, ତାର ବି ଭର୍ସନ ସବୁ ୱିଣ୍ଡୋଜ, ସବୁ ପୁରୁଣା ୱିଣ୍ଡୋଜ। ତ ଏବେ ସେଥିପାଇଁ ୱିଣ୍ଡୋଜ 10ର, ଜେନେରେସନ 10ର ଆପଣମାନଙ୍କୁ ଆସସ୍ର ମଡେଲ ହେଉଛି M5 15D। ତ କ'ଣ କ'ଣ ଆ ଭିତରେ ଆସେସରିଜ ରହୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ୟୁଟ୍ୟୁବ ଚ୍ୟାନେଲ ମୋର କରିବାର 8-10 ମାସ ହେଇଗଲାଣି। ମୁଁ ବହୁତ ମାନେ ଏତେ ପରିଶ୍ରମ, ଏତେ ଷ୍ଟ୍ରଗଲ କରିବାକୁ ପଡିଛି ମୋ ଲାଇଫରେ। ମନିଟେସନ କେବେ ହବ, ମନିଟେସନ କେବେ ହବ, ସବୁଦିନ ମୁଁ ମନିଟେସନ ଆପ୍ଲାଏ କରିବା ପରେ 10-15 ଦିନ ଅପେକ୍ଷା କରି କରି ଏବେ 10 ଦିନ ହେଲା ମେଲ୍ ଆସିଲା। ମେଲ୍ ଆମ ମନିଟେସନ ଆପ୍ରୁଭ ହେଇଗଲା। ତ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆ ଭିତରେ ରହୁଛି। ଇଏ ଦେଖନ୍ତୁ, ନୂଆ ସିଲଭର କଲର ଯୋଉଟା ଆସିଛି। ଆଉ ତା ସହିତ କ'ଣ ଅଛି? ଇଏ ଆଡପ୍ଟର ଦେଖନ୍ତୁ, କଣ ଚାର୍ଜର କହନ୍ତି। ତ ଆପଣମାନଙ୍କର ସେମିତି ଭଲ ପାଇବା ମୋ ପ୍ରତି ଥାଉ, ମୁଁ ଆପଣମାନଙ୍କୁ ଏମିତି ଗୋଟେ ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ରାଇଜନ୍ 3 ପ୍ରୋସେସର। ୱାଓ, କି ସୁନ୍ଦର ହେଇଛି ଦେଖନ୍ତୁ। ତ ଆଜିଠୁ ଏଇ ନୂଆ ଲାପଟପ୍ କାମ ହବ। ଆପଣମାନେ ବି ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରନ୍ତୁ, ଯୋଉଟାକି ଆପଣ ଭବିଷ୍ୟତରେ ଯୋଉଟାକି ବେକାର ହେଇକି ଅଛନ୍ତି, ଆପଣ ୟୁଟ୍ୟୁବରେ ଭଲ ଇନକମ୍ ପାଇପାରିବେ। ଭଲ ବି ଲୋକମାନେ ଏମିତି ବହୁତ ବହୁତ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ଏଜୁକେଟେଡ୍ ଲୋକ ଅଛନ୍ତି, ସର୍ଭିସ ହୋଲ୍ଡର ବି ଅଛନ୍ତି, ବିଜନେସ୍ ବି ମ୍ୟାନ୍ ବି ଅଛନ୍ତି। ବିଜନେସ୍ କରିକି ବି ସାଇଡ଼ରେ ୟୁଟ୍ୟୁବ ଚ୍ୟାନେଲ କରିକି ଆପଣମାନଙ୍କୁ ବହୁତ ନୂଆ ନୂଆ ଭିଡ଼ିଓ ଛାଡ଼ୁଛନ୍ତି। ତ ତାଙ୍କର ଏଇ ଭିଡ଼ିଓ ଦ୍ୱାରା ବି ତାଙ୍କର ଇନକମ୍, ଭଲ ଇନକମ୍ ହେଇପାରୁଛି ଭବିଷ୍ୟତରେ। ତ ଆପଣମାନେ ଆଉ ଡେରି କରନ୍ତୁନି, ଆପଣମାନେ ବି ନୂଆ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲନ୍ତୁ। ଯଦି ୟୁଟ୍ୟୁବ ଚ୍ୟାନେଲ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, କେମିତି କ'ଣ ଖୋଲାଯିବ। ତ ଏଇ ଆସସ୍ର ଲାପଟପ୍ ଆପଣ ଭାବୁଥିବେ କେତେ ଟଙ୍କା କ'ଣ କଷ୍ଟ ପଡ଼ିଲା। ତା ଆପଣମାନେ, ମୁଁ ତାଙ୍କ ମଡେଲ ଆପଣଙ୍କୁ ଦେଖାଇ ଦେଉଛି। ସେଇଟା ଆପଣ କେତେ ଟଙ୍କା ପଡ଼ିଲା, ଆପଣ ନିଜେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ତାର ଅଛି ଫିଚର୍ସ କ'ଣ କ'ଣ ରହିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ତାର ଡେଟ୍ ଅଛି, ମାନୁଫ୍ୟାକ୍ଚରିଂ ଡେଟ୍ ଏପ୍ରିଲ 22। ତାର ମ୍ୟାକ୍ସିମମ୍ ରିଟେଲ ପ୍ରାଇସ୍ ଅଛି 49,990 ଟଙ୍କା। ତ କେତେ ଡିସକାଉଣ୍ଟ କ'ଣ, ସେଇଟା ଆପଣ ସପିଂ କରିବାକୁ ଯେତେବେଳେ ଯିବେ, ଲାପଟପ୍ କିଣିବା ପାଇଁ ଯିବେ, ସେ ଆପଣଙ୍କୁ ଡିସକାଉଣ୍ଟ ଅଫର୍ ଦେଇଦେବେ। ତ ମୋର ଡିସକାଉଣ୍ଟ ସହିତ କେତେ ପଡ଼ିଲା, ମୋତେ ତ କମେଣ୍ଟ କରିବେ ଆପଣ। ତ ତା ସହିତ ଏଇ ୱେୟାରଲେସ୍ ମାଉସଟା ବି ମୁଁ ଆଣିକି ଆସିଲି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ। ଆର ରେଟ୍ ଅଛି 998। HP wireless S500, ଯେଉଁଟାକି ଆକୁ ବି ଦେଖିଦେବା ଇଏ କେମିତି ଅଛି। ଦେଖନ୍ତୁ, HPର ୱାୟାରଲେସ୍ ମାଉସ୍।
ଦେଖନ୍ତୁ, ତାର ଲୁକିଂଟା କେମିତି ଦେଖାଯାଉଛି। ରାଇଜେନ୍ 3 ପ୍ରୋସେସର ଲୁକିଂ କେମିତି ଦେଖାଯାଉଛି ଦେଖନ୍ତୁ। ତ ଏହାର ନେକ୍ସଟ ଭିଡ଼ିଓ ମୁଁ ଆଣିବି। ମୁଁ ଯେତେବେଳେ ଫାଷ୍ଟ ପେମେଣ୍ଟ ମୁଁ ୱିଡ୍ରାଲ୍ କରିବି, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ସବୁ ବୁଝେଇଦେବି। ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ସେୟାର କରନ୍ତୁ। ରହିଲି, ନମସ୍କାର।